ଆସୁଛି ଫିଲ୍ମ ମହାକାଳ, ହେଲା ପୋଷ୍ଟର ରିଲିଜ। ନବାଗତ ହିରୋ ଓ ହିରୋଇନଙ୍କ ଅଭିନୟ ସହ ମ୍ୟୁଜିକ୍ ଦର୍ଶକଙ୍କୁ କରିବ ମତୁଆଲା। ପୁଣି ପ୍ରେକ୍ଷାଳୟକୁ ଫେରିବେ ଦର୍ଶକ। ବାଲେଶ୍ୱର ଜେଲ୍ ରୋଡସ୍ଥିତ ଏକ ଘରୋଇ ଫିଟନେସ୍ ସେଣ୍ଟରରେ ଫିଲ୍ମ ମହାକାଳର ପୋଷ୍ଟର ରିଲିଜ ହୋଇଯାଇଛି। ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ପୋଷ୍ଟର ରିଲିଜ କରିଥିଲେ। ଏହା ହେଉଛି ଦେବ୍ସ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଦ୍ୱିତୀୟ ଫିଲ୍ମ। ଫିଲ୍ମର ହିରୋ ଦେବ ଓ ହିରୋଇନ ଭୂମିକାରେ ଅଭିନୟ କରିଛନ୍ତି ମୋନାଲି। ଏକ ମାସ ପୂର୍ବରୁ ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ଆସନ୍ତା ରଜ ସଂକ୍ରାନ୍ତିରେ ଏହି ଫିଲ୍ମ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଏହା ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା ରଖିଛନ୍ତି ନିର୍ମାତା।
ପଚାରନ୍ତୁ ଦେବ ଭାଇ, ପୂର୍ଣ୍ଣେନ୍ଦୁ ଭାଇ, ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର।
ଟିକେ ଭାଇ, ଆପଣଙ୍କ ନାଁର ପରିଚୟଟା ଟିକେ।
ମୋ ନାଁ ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର, ଗୀତିକାର ପୂର୍ଣ୍ଣ ଦାସ ମହାପାତ୍ର। ମୁଁ ଫିଲ୍ମରେ 20ଟା ଫିଲ୍ମରେ ଲେଖିଛି, 40ଟା ଆଲବମ୍ରେ ଲେଖିଛି, ଭଜନ, ଆଧୁନିକ। ମୋର ହିଟ୍ ଗୀତ ହେଲା କଳା ଠାକୁର ମୋ କଳା ଠାକୁର ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁରୁ ଆରମ୍ଭ ଭଜନ।
ସାର୍, ଗୋଟେ ଚଳଚ୍ଚିତ୍ରରେ ସଙ୍ଗୀତ ମୁଖ୍ୟ ଭୂମିକା ବି ନିଭେଇଥାଏ।
ସଙ୍ଗୀତ ହେଉଛି ହିରୋଇନ୍। ଚଳଚ୍ଚିତ୍ର ଷ୍ଟୋରି ଲାଇନ୍ ହେଉଛି ହିରୋ, ସଙ୍ଗୀତ ହେଉଛି ହିରୋଇନ୍। ଯଦି ଷ୍ଟୋରି ଲାଇନ୍ ଠିକ୍ ଅଛି ଆଉ ସଙ୍ଗୀତ ଠିକ୍ ଅଛି, ଫିଲ୍ମ ହିଟ୍।
ତେଣୁ ଏଇ ଯୋଉ ମହାକାଳର ଯୋଉ ସଙ୍ଗୀତ ଗୁଡ଼ିକ ଆପଣ ରଚନା କରିଛନ୍ତି?
ନା, ମୁଁ ଲେଖିନି, ମୋ ଗୁଡଲି ବାବୁ କରିଛନ୍ତି, ଲେଖ।
ମ୍ୟାଡ଼ାମ, ଆଜି ଯେଉଁ ମହାକାଳ ଫିଲ୍ମର ପୋଷ୍ଟର ରିଲିଜ ହେଇଛି, କ'ଣ ରହିଛି ଖାସ୍ ଏ ଫିଲ୍ମରେ?
ପ୍ରଥମେ କହିବି ନମସ୍କାର, ମୋ ନାଁ ମୋନାଲି ବାରିକ। ଆଉ ଏଇ ମହାକାଳ ଚଳଚ୍ଚିତ୍ରରେ ମୋତେ ପ୍ରଥମ ଥର ପାଇଁ ଚାନ୍ସ ମିଳିଛି, ସେଥିପାଇଁ ମୁଁ ପ୍ରଥମ ଥର ପାଇଁ ଏଇଟା କରିବା ପାଇଁ ଯାଉଛି। ତ ଆପଣମାନଙ୍କର ଭଲ ପାଇବା ଦରକାର, ତ ମୁଁ ଯେମିତି ଧୀରେ ଧୀରେ ଆଗକୁ ଯାଇପାରିବି। ଆଉ ଏଇ ଚଳଚ୍ଚିତ୍ର ବହୁତ ବଢ଼ିଆ ହେଇଛି ଆଉ ଗୀତ ବି ବହୁତ ସୁନ୍ଦର ହେଇଛି, ଦେଖିବେ ଆପଣମାନେ, ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତଙ୍କ ଆଶୀର୍ବାଦ ଦରକାର ଆଉ ଦିଅନ୍ତୁ।
କେବେ ରିଲିଜ ହେବ ଫିଲ୍ମଟା?
ହଁ, ହେଇଯିବ। ଏବେ ତ ଆମର ଚାଲିଛି କାମ, ଆମେ ଏବେ ଗୀତ ସାରିକି ଆସିଲୁ। ବହୁତ ଗରମରେ, ମାନେ ସେଠି ଥଣ୍ଡା ଏତେ ଜୋରସେ ଥିଲା ଯେ ତଥାପି ଆମେ କଷ୍ଟ କରି ମୋର 100% ଦେଇଛି ମୁଁ। ଆଉ ଆପଣମାନଙ୍କୁ ଭଲ ପାଇବା ଦରକାର।
ଆପଣଙ୍କ ରୋଲ୍ କାହା ଉପରେ ଆଧାରିତ ଥିଲା? ଆପଣଙ୍କ ରୋଲ୍ଟା ଯେଉଁ କରିଛନ୍ତି ଆପଣ?
ମୋ ରୋଲ୍ ତ ହିରୋଇନ୍ ବା ଅଭିନେତ୍ରୀ ତ।
ମୁଖ୍ୟ ଅଭିନେତ୍ରୀ।
ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଦେବ, ଏ ସିନେମାରେ ଅଭିନେତା ଆଉ ଡିରେକ୍ସନ୍ ଦେଉଛି ଆଉ ପ୍ରଯୋଜକ ମଧ୍ୟ। ସିନେମାଟି ଆମେ ପ୍ରଥମ କରି ନୂଆ କାହାଣୀ, ପୁରା ବାଲେଶ୍ୱର ଗୋଟେ ମାଟିର କାହାଣୀକୁ ନେଇକି ଆମେ କରୁଛୁ। ଗୋଟେ ଟ୍ରାଇବାଲ୍ କମ୍ୟୁନିଟିକୁ ନେଇକି ଆମେ ବେସ୍ କରି ଫିଲ୍ମଟା କରୁଛୁ ଏବଂ ଏ ଷ୍ଟୋରି ପଛରେ ଆମେ ବହୁତ ଦିନ କଷ୍ଟ କରିଛୁ। ଆଜି ପାଖାପାଖି ବର୍ଷେ ଷ୍ଟୋରି ପାଖରେ ଆମେ ୱାର୍କଆଉଟ୍ କରିଛୁ, ତାପରେ ଏବେ ଆମେ ଆସିଛୁ। ସିନେମାଟି ଆମେ ରଜକୁ ରିଲିଜ୍ କରିବାକୁ ମାନେ ପ୍ଲାନିଂ କରୁଛୁ। ପ୍ରାୟ ଆମେ ଗୀତ ସବୁ ସୁଟିଂ ସାରି ସାରିଲୁଣି, ଅଳ୍ପ କିଛି ସିନେମା ବାକି ଅଛି। ଏ ସିନେମାରେ ପ୍ରଥମ କଥା ହେଉଛି ଗୋଟେ ମୌଳିକ କାହାଣୀ, କୌଣସି କପି ନାହିଁ, ଆଉ ବାଲେଶ୍ୱର ମାଟିର ଭିତ୍ତି କରି କାହାଣୀ, ସେଇଟା ହେଉଛି ଦର୍ଶକଙ୍କୁ ବିଶେଷ ଆକୃଷ୍ଟ କରିବ। ମୁଁ ଦର୍ଶକଙ୍କ ପାଖରେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ଦର୍ଶକମାନଙ୍କର ଭଲ ପାଇବା ମୁଁ ଆଶୀର୍ବାଦ କରୁଛି, ଆଗ ସିନେମା ଭଳି ଏ ସିନେମା ବି ସେମିତି ଭଲ ପାଇବା ଦିଅନ୍ତୁ।
କେମିତି ଓଟିଟିରେ ଦେଖିବେ ନା ୟୁଟ୍ୟୁବରେ ଦେଖିବେ ନା?
ନାଇଁ, ଏଇଟା ବଡ଼ ସିନେମା, ଥିଏଟର ସିନେମା, ମାନେ OTT ମାନେ।
ଯେ ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଦେବସୂର୍ଯ୍ୟ ନାୟକ। ମୁଁ ଜଣେ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବର, ଇନଷ୍ଟାଗ୍ରାମର କହିପାରେ, ୟୁଟ୍ୟୁବର ମଧ୍ୟ କହିପାରେ।
ମହାକାଳ ଫିଲ୍ମର ଆଜି ପୋଷ୍ଟର ରିଲିଜ ହେଇଛି, କେମିତି ଦେଖୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି, ବାଲେଶ୍ୱର ମାଟିରେ ଗୋଟେ ଫିଲ୍ମ ତିଆରି ହେଇଛି, ବାଲେଶ୍ୱର ମାଟିରେ ତିଆରି ହେଇଛି ଆଉ ବାଲେଶ୍ୱର ମାଟିର କଳାକାରମାନେ କାମ କରୁଛନ୍ତି। ମୁଁ ଗୋଟେ କଳାକାର ହିସାବରେ, ଯେଉଁଠି ମୁଁ ବାଲେଶ୍ୱରରୁ ମୁଁ ବି ଜଣେ କଳାକାର, ତେଣୁ ମୁଁ ବାଲେଶ୍ୱରରୁ ଯେହେତୁ, ତେଣୁ ମୋତେ ସେଇଟା ବହୁତ ଗର୍ବାନ୍ୱିତ ମହସୁସ ମାନେ ଫିଲ୍ ହେଉଛି।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ତ ଏହା କହିବି ଯେ ଆଜିକା ଡେଟ୍ରେ ଆକ୍ଚୁଆଲି ଦର୍ଶକମାନେ ଟିକେ ଚାଖିଲେଣି, କାହିଁକିନା they are open to Netflix, ବହୁତ ଜିନିଷ, ହଟଷ୍ଟାର, ବହୁତ ଜିନିଷ ଅଛି ଯେଉଁଟାକି ସେମାନେ ଦେଖୁଛନ୍ତି। ତେଣୁ ଦର୍ଶକମାନଙ୍କୁ ତ ଏହା କହିବି କି ଓଡ଼ିଆ ଭାଷା, ଓଡ଼ିଆ ପ୍ରତି ଆମେ ଯେତିକି ଭଲ ପାଇବା ଆମେ ଦେଖୁଛୁ, ଅଲଗା ମାନେ ଲାଙ୍ଗୁଏଜକୁ ଯେତିକି ଭଲ ପାଇବା ଦେଉଛୁ, ସେତିକି ଆମ ନିଜ ମାତୃଭାଷାକୁ ଭଲ ପାଇବା ଦରକାର। ସେତିକି ପାଇଁ ସେଇ ପାଇଁ ବି ଆସନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ।
ଅଲ୍ ଓଡ଼ିଶାରେ କେତେଟା ସିନେମା ହଲ୍ରେ ଏଇଟା ରିଲିଜ ହେବ?
ମୁଁ ସେଇଟା ତ ଇନଫର୍ମେସନ୍ ପାଇନାହିଁ ତା ବିଷୟରେ, ବଟ୍ ମୁଁ ଚାହିଁବି ଯେ ସବୁ ଜାଗାରେ ରିଲିଜ୍ ହଉ।
ଟିକେ ସାର୍, ଆମ ପରିଚୟଟା ଟିକେ କୁହନ୍ତୁ।
ମୁଁ ମନୋରଞ୍ଜନ ଦାସ, ଡାଇଲଗ ରାଇଟର, ଅଲିଉଡ଼।
ଯେଉଁ ଆଜି ଯେଉଁ ମହାକାଳ ଫିଲ୍ମ ଯେଉଁ ପୋଷ୍ଟର ରିଲିଜ ହେଲା, କାହାଣୀ କ'ଣ ଉପରେ ଆଧାରିତ?
କାହାଣୀ ଅଛି ଆପଣଙ୍କର ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଇମୋସନ୍ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଏ ମୌଳିକ କାହାଣୀ। ହଁ, ଏଥିରେ ଏ ମହାକାଳ ଅଛୁ, ଆପଣମାନେ ବୁଝିପାରୁଥିବେ, ମହାକାଳ ମାନେ ହେଉଛି ଶିବ। ତେଣୁ ଶିବ ତାଣ୍ଡବ ସେ କରିଛି ହିରୋ, କ'ଣ ପାଇଁ କଲା? ପାପ ନାଶନ ପାଇଁ, ଅଧର୍ମୀକୁ ମାନେ ମୃତ୍ୟୁ ଦେବା ପାଇଁ ସେ ହେଉଛି ମହାକାଳ ରୂପରେ ନେଇଛି। ଆଉ କାହାଣୀଟା ଆପଣ ଦେଖିଲେ ଆପଣ ନିଶ୍ଚୟ ଖୁସି ହେବେ, ଆଉ ହଲ୍ ନ ଯାଉଥିବା ଦର୍ଶକ ନିଶ୍ଚୟ ଯିବେ।
ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ରକୁ ଟିକେ ଏତେଟା ଆଦୃତ କରୁନଥିଲେ, ଖୁବ୍ କମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଶୈଳୀରେ ଏବଂ ଯେଉଁ ରଙ୍ଗଭଙ୍ଗୀରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଯେଉଁ ପ୍ରଦର୍ଶିତ ହେଉଛି, ସେ ତୁଳନାରେ ଆପଣଙ୍କର ଏଇ ଚଳଚ୍ଚିତ୍ର
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ, ପରିଚୟଟା ଦେବେ।
ମୁଁ ହେଜେଲ ପାୟଲ। ଆଜି ଗୋଟେ ବହୁତ ସୁନ୍ଦର ଇଭିନିଂଟେ ଥିଲା। ଏଇଥିପାଇଁ କି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଆମେ କାହିଁକି ଏଠି ସମସ୍ତେ ଏକତ୍ରିତ ହେଇଛେ, because ଆଜି ଗୋଟେ ଏତେ ସୁନ୍ଦର ମୁଭିଟେ, ତାର ପୋଷ୍ଟର ଆଜି ରିଲିଜ୍ ହେଲା। ମୋ ହାତରେ ବି ଅଛି, ଆପଣମାନେ ଦେଖିପାରୁନଥିବେ, ବଟ୍ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ ଡେଫିନେଟଲି। ବହୁତ ସୁନ୍ଦର ମୁଭିଟା। ମୁଭିର ନାମ ହେଲା ମହାକାଳ। ମୁଭିର ନାମ ଯେମିତି ସୁନ୍ଦର, ମୁଭିଟା ବି ପୁରା ସେମିତି ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ସମସ୍ତେ ଡେଫିନେଟଲି ତାକୁ ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ନିଜର, ଆମ ବାଲେଶ୍ୱର ମାଟିର ଭାଇ ଦେବ ଭାଇ, ସେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଣ୍ଡ ତାଙ୍କ ସହିତ ଆମର ବହୁତ ବ୍ୟୁଟିଫୁଲ୍ ମୋନାଲି, ଯିଏ ତାଙ୍କର ପୁରା ବେଷ୍ଟ ଦେଇଛନ୍ତି। ମୁଁ ତାଙ୍କ ଦୁଇ ଜଣଙ୍କୁ ବହୁତ ମାନେ ମୋର ତ ବହୁତ କଂଗ୍ରାଚୁଲେସନ୍ସ, ପ୍ଲସ୍ ତାଙ୍କୁ ମୁଁ ଅଲ୍ the best କହିବି because.